ଆମର ଆକ୍ଚୁଆଲି ଆମ ଲଭ୍ ହେଉଛି ଫେସବୁକ୍ ଲଭ୍। ହଁ, ନାଇଁ, ପାଖାପାଖି, ଘର ପାଖାପାଖି, ମାନେ ଆମ ଗାଁଠୁ ତାଙ୍କ ଗାଁ ହେଉଛି 1 କିଲୋମିଟର ମ୍ୟାକ୍ସିମମ୍, ତ 1-2 କିଲୋମିଟର ଡିଫରେନ୍ସ। ତ କଲେଜ ଗଲାବେଳେ ମୁଁ ତାଙ୍କ ଘର ବାଟ ଦେଇକି ଯାଏ। ତ ଆମର କଥା ହେବାର ୱେ ଥିଲା ଫେସବୁକ୍। ତ ସେତେବେଳେ ଫେସବୁକ୍ ଥ୍ରୁରେ କଥା ହେଇଥିଲୁ।
ଯେଉଁଠି ଝଗଡ଼ା ନାହିଁ, ସେଠି ଭଲ ପାଇବା ନାହିଁ, ଫାର୍ଷ୍ଟ କଥା। ଆମର ଯଦି ସକାଳେ ଝଗଡ଼ା ହେଇଥିବ, ରାତିରେ ଠିକ୍ଠାକ୍, ସନ୍ଧ୍ୟାରେ ଚାଲିଲୁ ଖାଇବାକୁ, ବୁଲିବାକୁ, ଏଇଟା ତ।
ସେମିତି ଠିକଠାକ ହେଇଛି ନା ସନ୍ଧ୍ୟାବେଳକୁ ଭାଇ କଣ ଗୋଟେ ଭଲ ଜିନିଷ ଆଣନ୍ତି ଘରକୁ ଯୋଉଥିପାଇଁ
ନା, ତାଙ୍କର ଗୋଟେ ଗୁଣ ମୋତେ ଭଲ ଲାଗେ। ଯଦି ଆମର ଝଗଡ଼ା ହେଇଥିବ, ଫାର୍ଷ୍ଟ ସିଏ ଆଗ ରାଗିଗଲେ, ତାପରେ ମୁହଁ ପୋତିକି ତଳ, ମୁଁ ଜାଣିବି ଯେ ତାଙ୍କ ରାଗ ଶାନ୍ତ ହେଇଗଲାଣି। ବାହାଘରର ବର୍ଷେ ପରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ୍ ରୋଷେଇ କରୁଛି।
ଏ କ୍ଲାସ୍ ଆଜି ଚିକେନଟା ବା ଖାଇକି ଶୋଇ ପଡ଼ିଥିଲି, ଲେଟ୍ରେ ଆସିକି ପହଞ୍ଚିଲି। ଚିକେନ୍ ଦ୍ୱିପହରେ କରିଥିଲା, ପୁରା ଭଲସେ ଖାଇକି ଶୋଇ ପଡ଼ିଥିଲି। ମଟନ୍ ତ ଦୁଇ ଜଣ ଯାକ ଟିକେ କମ୍ ଖାଉ, ଆମର ଏଇ ଯୋଗୁଁ ମଟନ୍ ଟିକେ କମ୍ ଖାଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, ଇଏ ମୋ ଧର୍ମପତ୍ନୀ ରାଜଲକ୍ଷ୍ମୀ। ତ ଆଜି ଆସିଥିଲୁ ଭାଇ ଭାଉଜଙ୍କର ଗୀତର ପ୍ରିମିୟରରେ। ଆପଣମାନେ ଜାଣିଥିବେ, ଗୀତ ତ ସକାଳୁ ସମସ୍ତଙ୍କ ଘରେ ବାଜି ଚାଲିଛି ଆଉ ଗୀତ ଅଲରେଡ଼ି 50K above view ପଳେଇଲାଣି। ବହୁତ ବେଟର୍ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଗୀତକୁ ଜାଣନ୍ତୁ, କାରଣ ପୁରା ଷ୍ଟୋରିଟା ପୁରା ଟୋଟାଲ୍ ଉପରେ ଛୋଟ ଛୁଆଙ୍କୁ ନେଇକି ହେଇଛି ଆଉ ପୁରା ଫ୍ୟାମିଲି ଉପରେ ନେଇକି ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଗୀତଟା। ମୁଁ ଅଲରେଡ଼ି ସକାଳୁ ଚାରିଥର ପାଞ୍ଚ ଥର ଦେଖି ସାରିଲିଣି।
ତାହେଲେ କ'ଣ ଦେଖିଲେ ସେ ଗୀତରେ, କ'ଣ ଅଛି?
ଗୀତରେ ବହୁତ ଜିନିଷ ଅଛି। କେମିତି ଘରେ ଗୋଟେ ଘରଣୀରେ ମ୍ୟାନେଜ୍ କରୁଛି, ଘର ଟୋଟାଲ୍ ଘରକୁ ମ୍ୟାନେଜ୍ କରୁଛି, ସବୁ ଜିନିଷ ଆପଣଙ୍କର ଭିଡ଼ିଓରେ ଅଛି।
ଆପଣଙ୍କ ସାଇଡ଼ରେ ଯେଉଁ ଘରଣୀ ଜଣକ ଅଛନ୍ତି, ଘରେ କେମିତି ମ୍ୟାନେଜ୍ କରନ୍ତି?
ହଁ, 100% ଘରଣୀ ହେଲେ ମାନେ ତ ମ୍ୟାନେଜ୍ କରିବେ ବାଧ୍ୟ। ତ ମ୍ୟାନେଜ୍ ବହୁତ ଭଲ ବାଗେ କରୁଛନ୍ତି।
ସତରେ କହୁଛନ୍ତି ନା ଚୁମୁଡ଼ା ଚୁମୁଡ଼ି କରନ୍ତି?
ନାଇଁ, ଚୁମୁଡ଼ା ଚୁମୁଡ଼ି ନାହିଁ। ବହୁତ ଭଲ ଭଲ, ମାନେ ସବୁ କାମ ସବୁ ଭଲ କାମ, କିଛି ଖରାପ ନାହିଁ।
ନୂଆ ନୂଆ ଭାଇ ମ୍ୟାରେଜ୍ ହେଇଛି, କ'ଣ କେମିତି ଚାଲିଛି? ଭାଉଜ ଇନଷ୍ଟାଗ୍ରାମରେ ପୂର୍ବରୁ ବହୁତ ସାରା ଫଲୋଅର୍ସ ଥିଲେ ଭାଇଙ୍କର, ଭାଉଜଙ୍କର ଫଲୋଅର୍ ଥିଲେ, ବହୁତ ଭଲ ପାଇବା ମିଳୁଥିଲା। ତ ଏବେ କ'ଣ କେମିତି ଚାଲିଛି?
ଏବେ ହଁ, ଏବେ ମିଶି ଯାଇଛି, ଫଲୋଅର୍ସ ମିଶି ଯାଇଛନ୍ତି। ମାନେ ଆମର ଆକ୍ଚୁଆଲି କହିବାକୁ ଗଲେ ଫଲୋଅର୍ସ ମାନେ ହେଉଛନ୍ତି ଆମ ପାଇଁ ଭଗବାନ। ତ ତାଙ୍କ ପାଇଁ ହିଁ ଆମେ ଏଠି ଅଛୁ କି ଏ ଜାଗାରେ ଅଛୁ। ଚାଲିଛି, ବାହାଘର ପରେ ବହୁତ ଭଲ ଇଏରେ ଚାଲିଛି ଆମର। ଆଉ ଭାଉଜଙ୍କର ଅବଭିୟସଲି ଫଲୋଅର୍ସ ଅଧିକା।
ଭାଉଜଙ୍କ ପାଖକୁ ଟିକେ ଆସିବା।
ନମସ୍କାର, ଜୟ ଜଗନ୍ନାଥ। ମୋ ତଣ୍ଟି ଉଡ଼ିକି ପଳେଇଛି ଆଉ ଦେହ ବି ଠିକ୍ ନାହିଁ। ଯେହେତୁ ନିଜର ଲୋକର ହେଉଛି, ମାନେ ଅବଭିୟସଲି ଦେହରେ ପଡ଼େ, ସେ ଜୋର ଉଠିକି ମୁଁ ଆସିଛି।
ଭାଉଜ, ଭାଇଙ୍କ ଉପରେ ଚିଲଉଥିଲେ ମୋତେ ତଣ୍ଟି ପଡ଼ିଯାଇଛି?
ନାଇଁ, ଏଇଟା ଆମର ଥଣ୍ଡାରୁ ମୋର ହେଇଯାଇଛି। ଆଉ ଭାଇ ତ ବହୁତ ବେଷ୍ଟ, ତାଙ୍କ ଉପରେ କ'ଣ ଛାଡ଼ିବେ?
ଆଚ୍ଛା, ବାହାଘର ପରେ ସମସ୍ତେ କୁହନ୍ତି ଅଳ୍ପ ଦିନ ଭଲ ସମ୍ପର୍କ ଚାଲେ, ତାପରେ କଳି ଝଗଡ଼ା ହୁଏ ଲଭ୍ ମ୍ୟାରେଜ୍।
ଯେଉଁଠି ଝଗଡ଼ା ନାହିଁ, ସେଠି ଭଲ ପାଇବା ନାହିଁ, ଫାର୍ଷ୍ଟ କଥା। ଆମର ଯଦି ସକାଳେ ଝଗଡ଼ା ହେଇଥିବ, ରାତିରେ ଠିକ୍ଠାକ୍, ସନ୍ଧ୍ୟାରେ ଚାଲିଲୁ ଖାଇବାକୁ, ବୁଲିବାକୁ, ଏଇଟା ତ।
ସେମିତି ଠିକଠାକ ହେଇଛି ନା ସନ୍ଧ୍ୟାବେଳକୁ ଭାଇ କଣ ଗୋଟେ ଭଲ ଜିନିଷ ଆଣନ୍ତି ଘରକୁ ଯୋଉଥିପାଇଁ
ନା, ତାଙ୍କର ଗୋଟେ ଗୁଣ ମୋତେ ଭଲ ଲାଗେ। ଯଦି ଆମର ଝଗଡ଼ା ହେଇଥିବ, ଫାର୍ଷ୍ଟ ସିଏ ଆଗ ରାଗିଗଲେ, ତାପରେ ମୁହଁ ପୋତିକି ତଳ, ମୁଁ ଜାଣିବି ଯେ ତାଙ୍କ ରାଗ ଶାନ୍ତ ହେଇଗଲାଣି।
ଆଚ୍ଛା, ଆମେ ଦେଖୁଛୁ ଭାଇ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଭିଡ଼ିଓରୁ ଜଣାପଡ଼େ ଭାଇ।
ବହୁତ ସତ କଥା, ସେ ମୋତେ ବହୁତ ଭଲ ପାଆନ୍ତି।
ଏଇ ଯେ ଆପଣଙ୍କର ଭଲ ପାଇବା କେମିତି କ'ଣ ଷ୍ଟାର୍ଟ ହେଇଥିଲା, ଭାଇଙ୍କୁ କୋଉଠି ପାଇଲେ?
ଏଇଟା ତ ଅଲରେଡ଼ି କହିସାରିଛୁ, ମିଲିୟନ ମିଲିୟନ ମାନେ ଇଏ ବି ପଳେଇଛି। ଆଉ କହିବୁ କ'ଣ? ଆମର ଆକ୍ଚୁଆଲି ଆମ ଲଭ୍ ହେଉଛି ଫେସବୁକ୍ ଲଭ୍। ହଁ।
କ'ଣ କିଏ ଆଗ ଫ୍ରେଣ୍ଡ?
ନାଇଁ, ପାଖାପାଖି, ଘର ପାଖାପାଖି, ମାନେ ଆମ ଗାଁଠୁ ତାଙ୍କ ଗାଁ ହେଉଛି 1 କିଲୋମିଟର ମ୍ୟାକ୍ସିମମ୍, ତ 1-2 କିଲୋମିଟର ଡିଫରେନ୍ସ। ତ କଲେଜ ଗଲାବେଳେ ମୁଁ ତାଙ୍କ ଘର ବାଟ ଦେଇକି ଯାଏ। ତ ଆମର କଥା ହେବାର ୱେ ଥିଲା ଫେସବୁକ୍। ତ ସେତେବେଳେ ଫେସବୁକ୍ ଥ୍ରୁରେ କଥା ହେଇଥିଲୁ।
ପ୍ରପୋଜ କିଏ କାହାକୁ ଆଗ କରିଥିଲା?
ଅବଭିୟସଲି ପ୍ରପୋଜ ଗୋଟେ ପୁଅ ତ କରିବ ଝିଅକୁ।
ଆଚ୍ଛା, ଭାଇ ଭାଉଜ ଏତେ ସୁନ୍ଦର ବୋଲି ତାଙ୍କୁ ପ୍ରପୋଜ ଆପଣ କରିଦେଇଥିଲେ ନା?
ସେତେବେଳେ ସୁନ୍ଦର ନଥିଲା ନା।
ମୁଁ ଏତେ ଖରାପ
ସେତେ ସୁନ୍ଦର ନଥିଲା, ପୁରା ଯେମିତି ଯେଉଁ କ'ଣ କହିବି, ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ବେଳେ ଯେମିତି ଦେଖାଯାଆନ୍ତି, ସେଭଳିଆ ଥିଲା।
ତାହେଲେ କହିବା କଥା ବାହାଘର ପରେ ଆପଣ
ବା ହଁ, 100% ସିଓର।
ନା ଭାଇ, ମୁଁ କହିବି ମୁଁ ବହୁତ ସୁନ୍ଦର। ମୁଁ ନିଜେ କହିବି ମୁଁ ବହୁତ ସୁନ୍ଦର। ଆଉ ଗୋଟେ କଥା, ଭାଇ ବହୁତ ଜେଲସ୍ କରନ୍ତି। ଭାଇ ଗୋଟେ ପୁଅ କି ସେଲ୍ଫି ପାଇଁ ଆସିଯାଏ, ଭାଇ ଜେଲସ୍ କରନ୍ତି।
ଏଇଟା ଅବଭିୟସଲି ସେଇଟା ଗୋଟେ ସ୍ତ୍ରୀ ପାଖକୁ ଯଦି ଗୋଟେ ପୁଅଟେ ଆସେ ସେଲ୍ଫି ନେବାକୁ, ଯେତେ ବି ପପୁଲାର ହୁଅନ୍ତୁ, ଅବଭିୟସଲି ତା ସ୍ତ୍ରୀ ସ୍ୱାମୀ ମନରେ କିଛି ନା କିଛି ଗୋଟେ ଆସିବ।
ଆଉ ଭାଇଙ୍କର ଗୋଟେ ଗୁଣ ଭଲ ଲାଗେ। ମୁଁ ମାନେ ମାର୍କେଟ ବିଲ୍ଡିଂ ଯାଇଥିଲି, ଗୋଟେ ଝିଅଟା କହିଲେ, "ଭାଇ, ଗୋଟେ ସେଲ୍ଫି ନେବୁ?" ମୋତେ କହୁଛନ୍ତି, "ଗେଲି, ତୁ କୁଆଡ଼େ ଗଲୁ, ଏଠିକି ଆସେ।" ମାନେ ସେ ବହୁତ ଡରନ୍ତି।
ନାଇଁ, ଡରିବା ନାହିଁ, ଡରିବା କଥାଟି ନାହିଁ। ଯେଉଁ ଜାଗାରେ ବି ଆପଣମାନେ ଅଛନ୍ତି, ଯାହା ପାଇଁକି ଆପଣ ଅଛନ୍ତି ନା, ତ ତାଙ୍କୁ ସବୁବେଳେ ପଛରେ ସପୋର୍ଟ ରଖନ୍ତୁ।
ଏଇଟା ମିଛ କହିଲେ। ମୁଁ କିନ୍ତୁ ତାଙ୍କ ପାଇଁ ଆଜି ଯେଉଁ ଜାଗା ଠିଆ ହେଇଛି, ତାଙ୍କ ପାଇଁ।
ଏ କ୍ଲାସ୍। ଆଜି ଚିକେନଟା ବା ଖାଇକି ଶୋଇ ପଡ଼ିଥିଲି, ଲେଟ୍ରେ ଆସିକି ପହଞ୍ଚିଲି। ଚିକେନ୍ ଦ୍ୱିପହରେ କରିଥିଲା, ପୁରା ଭଲସେ ଖାଇକି ଶୋଇ ପଡ଼ିଥିଲି। ଆସି ମଟନ୍ ତ ଦୁଇ ଜଣ ଯାକ ଟିକେ କମ୍ ଖାଉ, ଆମର ଏଇ ଯୋଗୁଁ ମଟନ୍ ଟିକେ କମ୍ ଖାଉ। ରୋଷେଇ ଭଲ, ଦେଖନ୍ତୁ, ଯିଏ ଚିକେନ୍ ଭଲ କରିବ ସେ ଅବଭିୟସଲି ମଟନ୍ ବି ଭଲ କରିବ। ମସଲା ଗୋଟେ ହେବା ଦରକାର।
ବାହାଘରର ବର୍ଷେ ପରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ୍ ରୋଷେଇ କରୁଛି।
ଆଚ୍ଛା, ବର୍ଷ ସାରା ଭାଇ ଚିକେନ ଖାଇନାହାନ୍ତି?
ନା, ଯାହା ଚିକେନ୍ ଘରେ ଯେତେବେଳେ ହୁଏ ମୁଁ କରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ କରିଛି।
ଆପଣଙ୍କ ମା ମାନେ କିଛି କୁହନ୍ତିନି? ବହୁତ ଆସିଛି ଆଜି ପର୍ଯ୍ୟନ୍ତ?
ନାଇଁ, ମା ଭାରି ସପୋର୍ଟିଭ। ମା ବହୁତ ଭଲ ପାଏ, ସବୁ ଜିନିଷରେ ଭଲ ପାଏ, କେଉଁଥିରେ ନାହିଁ। ସିଏ ତ ବୋହୂ ଭଳିଆ ହେଇକି ନାହିଁ, ସେ ଝିଅ ଭଳିଆ ହେଇକି ଅଛି।
ଆଚ୍ଛା, ଜଣେ ଜଣେ ଥାଆନ୍ତି, ଶାଶୁ ମା ହୁଅନ୍ତୁ, ଯେ ଯେଉଁମାନେ ଭିଡ଼ିଓ କଲେ ସେମାନଙ୍କର ଟିକେ କୁହନ୍ତି କାହିଁ ଭିଡ଼ିଓ କରୁଛୁ, ଗୋଟେ ଆଗକୁ।
ହଁ।
ତ ଆପଣ ଯେହେତୁ ଗୋଟେ ଗାଁରୁ ବିଲଙ୍ଗସ୍ କରନ୍ତି, ତ କିଛି ଏମିତି ଫେସ୍ କରିଛନ୍ତି?
ନାଇଁ, ଫ୍ୟାମିଲି ପାଇଁ ତ ଫେସ୍ କରିନି, କାରଣ ଆମେ ବାହାଘର ପୂର୍ବରୁ ଏଇ ଜିନିଷ ସବୁ କରୁଥିଲୁ। ମାନେ ଆମର ମାନେ ପପୁଲାରିଟି ଆମେ ବାହାଘର ପୂର୍ବରୁ ହେଇଥିଲୁ ବାଇ ଲଭ୍ ବାର୍ଡ଼ ହିସାବରେ। ତ ତାପରେ ଆମର ବାହାଘର ହେଲା। ତ ଘର ଲୋକ ତା ପୂର୍ବରୁ ଜାଣିଥିଲେ କି ଏଇ ଜିନିଷ ହେବ କି ଏଇ ଜିନିଷ ଭିଡ଼ିଓ କରନ୍ତି କି ପପୁଲାରିଟି ଅଛନ୍ତି, ଜାଣିଛନ୍ତି।
ବାହାଘର ପୂର୍ବରୁ ଟ୍ରାଜିକ୍ ମୋମେଣ୍ଟ କ'ଣ?
ବାହାଘର ପୂର୍ବରୁ ଟ୍ରାଜିକ୍ ମୁମେଣ୍ଟ ମାନେ କେଉଁ ଉପରେ?
ଲଭରେ ଇଏ ହବା।
ନା, ଆମର ତ ଟ୍ରାଜିକ୍ ମୁମେଣ୍ଟ ଗୋଟେ ଥିଲା। ଆମେ ତ ଯାଇଥିଲୁ ବାହାଘର ସେତେବେଳେ, ମାନେ ଭଲ ପାଉଥିଲୁ, ଆମ ଘରେ ଜାଣିନଥିଲେ। ଆମେ ଯାଇଛୁ ପୁରୀ, ପୁରୀ ରିଟର୍ନ କଲାବେଳକୁ ବାଟ ଭିଡ଼ ହେଇଥିଲା, ବାଟ ଭିଡ଼ ଜୋରସେ ଥିଲା।
ଗୁଣ୍ଡିଚା ହେଇଥିଲା।
ତ ପାଖାପାଖି ସେତେବେଳକୁ 10:30 ରାତି ହେଇଗଲାଣି, ମିଛ କହିକି ଆମେ ଯାଇଛୁ। ତ ସେଇଦିନ ସେଇଟା ହେଉଛି ଲାଇଫ୍ର ସବୁବେଳେ ମନେ ରହିବ ସେ ଜିନିଷଟା।
ଆଚ୍ଛା, ଗୋଟେ ଭିଡ଼ିଓ ଦେଖିଥିଲି, ପୁରା ଓପନ୍ ଜିପ୍ରେ ଭାଉଜକୁ ଆପଣ ରାସ୍ତାରେ ବୁଲେଇ ବୁଲେଇ ଟାଇମ୍ ପାସ୍ କରାନ୍ତି।
ନାଇଁ, ଓପନ୍ ଜିପ୍ କେବଳ ତାର ଗୋଟେ ଇଚ୍ଛା ଥିଲା, ତ ଓପନ୍ ଜିପ୍ ଗୋଟେ ଆଣିବା ପାଇଁ ଓପନ୍ ଜିପ୍ ଆଣିଥିଲୁ। ତ ତା ଦେହରେ ବହୁତ ବୁଲାବୁଲି ହେଇଗଲା। ତ ଯାହା ଯାହା ତାର ଇଚ୍ଛା ଥାଏ ସେଇଟା, ଦେଖନ୍ତୁ, ଗୋଟେ ସ୍ୱାମୀ ସବୁବେଳେ ସ୍ତ୍ରୀର ଇଚ୍ଛା ହିଁ ପୂରଣ କରେ, ସେଇଟା ଜୀବନ ସାରା ପାଇଁ। ତ ବହୁତ ଇଚ୍ଛା ଅଛି, ବହୁତ ଜିନିଷ ଅଛି, ବହୁତ ଜିନିଷ ଆଗକୁ ବି ପୂରଣ କରିବାର ଅଛି।
ଆଚ୍ଛା, ଭାଉଜ ଆସିଲା ପରେ ଲାଇଫରେ କିଛି ଚେଞ୍ଜେସ୍ ହେଇଛି?
ହଁ, ଅବଭିୟସଲି ମୋ ପାଇଁ କହିବି, ସିଏ ଆକ୍ଚୁଆଲି ମୋ ଘରଣୀ, ସିଏ ହେଉଛି ମୋ ଘରଣୀ ଆଉ ସିଏ ମୋ ପାଇଁ ଲକ୍ଷ୍ମୀ। ସେ ଯେବେଠୁ ମୋ ଲାଇଫ୍ରେ ଆସିଛି, ମୋ ଲାଇଫ୍ରେ ମୁଁ ବହୁତ ଚେଞ୍ଜ ହେଇଛି ଆଉ ବହୁତ ଉପରକୁ ଯାଇଛି। ଆଜି ଯେଉଁ ଜାଗାରେ ବି ଅଛି, ସେ ମୋ ଲାଇଫ୍ରେ ଆସିଲା ପରଠୁ ହିଁ ମୁଁ ଯାଇଛି।
ତ ଆଜି ଯେମିତି ଆପଣ ଆସିଥିଲେ ଭାଇ ଭାଉଜଙ୍କର ଗୋଟେ ମ୍ୟୁଜିକ୍ ରିଲିଜରେ, ତ ଆଗାମୀ ଦିନରେ ଆମେ ଆପଣଙ୍କୁ ତାଙ୍କ ପ୍ରଡକ୍ସନରେ ଦେଖିବୁ କି ଆପଣ ଭାଇ ଭାଉଜ?
ସେଇଟା ତ କହିପାରିବୁନି, କିନ୍ତୁ ସେମିତି ତ ଆମେ ଆଶା ହିଁ ନାହୁଁ କି ଭାଇ ଭାଉଜ, କାରଣ ସିଏ ହେଉଛନ୍ତି ଆଗ ହେଉଛନ୍ତି ଆମ ଫ୍ୟାମିଲି, ତାପରେ ପ୍ରଡକ୍ସନ୍ ହାଉସ୍ ଅଲଗା। ତ ସେ ଆଗ ଫ୍ୟାମିଲି, ପ୍ରଡକ୍ସନ୍ ହାଉସ୍ ଯେତେବେଳେ ନ ହେଇଥିଲା ଆମେ ଫ୍ୟାମିଲି ସହିତ ମିଶିଥିଲୁ, ତ ସେଇଟା ପାଇଁ ଆମେ ଇଏ ନାହୁଁ। ଆମେ ଚାହୁଁଛୁ ମୋ ଭାଇ ଭାଉଜ ଯେମିତି ଆମ ମାନେ ଆମଠୁ ବହୁତ ଉପରେ ରୁହନ୍ତୁ, ଯେମିତିକି ଲୋକମାନେ ତାଙ୍କୁ ଆଗ ଦେଖନ୍ତୁ, ତାପରେ ଆମକୁ ଦେଖନ୍ତୁ।
ଆଚ୍ଛା ଭାଉଜ, ଇଚ୍ଛା ନାହିଁ ଗୋଟେ ଆଲବମ୍ କରିବା ଯୋଉଥିରେ ଭାଇଙ୍କ ସହିତ ଟିକେ ରୋମାନ୍ସ କରିବାର ସିନ୍ ଥିବ, ତ ଏମିତି କିଛି ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ?
ବହୁତ ଆଶା ଅଛି, ଆଗକୁ ଆସିବ, ଆପଣମାନେ ଦେଖିବେ।
ନାଇଁ, ଅଲରେଡ଼ି ଆକ୍ଚୁଆଲି ଗୋଟେ ସୁଟ୍ ଆଲବମ୍ ଗୋଟେ ସୁଟ୍ ସରିଯାଇଛି ଆମର ଗୋଟେ ପ୍ରଡକ୍ସନ୍ ହାଉସ୍ର, ଆମର ଯିଏକି ଅଛନ୍ତି ଅର୍ପିତା, ଡେଭିଲ୍ କୁଇନ୍ ଅର୍ପିତା, ତାଙ୍କର ଭାଇ ଭାଉଜ ରୋଲ୍ରେ ଆମେ ଆସୁଛୁ। ବୋଧେ କାଲିକି ପରଦିନ ସେଇଟା ରିଲିଜ୍ ହେଇଯିବ। ଆଉ ଆମ ଦୁଇ ଜଣଙ୍କର ବି ଗୋଟେ କପୁଲ୍ ଭିଡ଼ିଓ ଆସୁଛି। ସେଇଟା ଅଲରେଡ଼ି ବି ଇନଷ୍ଟାଗ୍ରାମରେ ବହୁତ ଭ୍ୟୁ ପଳେଇଲାଣି, ବହୁତ ବହୁତ ଭିଡ଼ିଓ ହେଇଗଲାଣି ସେ ଗୀତରେ। ବହୁତ ଜଲ୍ଦି ଆପଣମାନେ ସେ ଭିଡ଼ିଓ ଆପଣ ଦେଖୁଛନ୍ତି।
ଧନ୍ୟବାଦ।
Thank you, Jay.